ଦିଦିକୁ ଭୁଲ ବୁଝୁଛ। ଦିଦି ରାଘବ ବାବୁଙ୍କୁ ବାହା ହେବା ପାଇଁ ଏଇଥିପାଇଁ ଜିଦ୍ ଧରୁଛି, କାରଣ ସିଏ ତା ପରିବାରକୁ ବହୁତ ଭଲ ପାଏ।
ଜାଣିଛି, ସେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ନା? ଆଉ ସେଇଥିପାଇଁ ନିଜ ମା, ବାପା, ଭାଇ, ଭଉଣୀ, ଭାଉଜ ସମସ୍ତଙ୍କ ଆଖିରେ ଲୁହ ଦେଇ ଗୋଟେ ଲୋକକୁ ବାହା ହେବା ପାଇଁ ଚାହୁଁଛନ୍ତି ସେ। ଆରେ, ପରିବାର ଲୋକଙ୍କ ଆଖିରେ ଲୁହ ଦେଇ କେହି କ'ଣ କେବେ ପରିବାର ଲୋକଙ୍କୁ ଭଲ ପାଇପାରେ? ତୁ ନିଜେ କହ। ଏସବୁ ତାଙ୍କର ଗୋଟେ ବେକାର ଜିଦ୍, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ତୁ କହୁଛୁ ସେ ନିଜ ପରିବାର ଲୋକଙ୍କ ପାଇଁ ଏସବୁ କରୁଛନ୍ତି?
ମୁଁ ସତ କହୁଛି ରାଜ ଭାଇ, ଦିଦି ଆମ ସମସ୍ତଙ୍କ ଖୁସି ପାଇଁ ତା ଜୀବନକୁ ବାଜି ଲଗେଇ ଦଉଛି। କାରଣ ଆମ ଖୁସି ପାଇଁ ଦିଦି ଯାହା ଦେଖିଛି, ହୁଏତ ତା ଛଡ଼ା ଆଉ କେହି ଦେଖିପାରିବେନି।
ତୁ କ'ଣ ଏମିତି ପାଗେଣୀଙ୍କ ଭଳି କଥାବାର୍ତ୍ତା କରୁଛୁ ରାକ୍ଷୀ? Are you serious? ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, କେବଳ ରାନୀ ତମ ପରିବାରର ଖୁସି ଦେଖିବାକୁ ଚାହୁଁଛନ୍ତି, ଆଉ କେହି ବି ନୁହେଁ? କ'ଣ କହିବାକୁ ଚାହୁଁଛୁ ତୁ?
ରାଜ ଭାଇ, ରାନୀ ଦିଦି ରାଘବ ବାବୁଙ୍କୁ ଏଇଥିପାଇଁ ବାହା ହେବାକୁ ଚାହୁଁଛି, କାରଣ ରାଘବ ବାବୁ ଏ ଘରକୁ ଯୋଉ ହିସାବରେ ନୁହଁ, ବରଂ ଘରର ପୁଅ ହେଇ ଏ ଘରକୁ ଆସିବେ।